ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ବଡ଼ଚଣାର ଏ.ବି.ଓ ଙ୍କ ସମେତ ଦୁଇ କିରାନୀ। ସୂଚନା ଅନୁଯାୟୀ, ଆଜି ଶିକ୍ଷକଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବ୍ଲକ ଶିକ୍ଷାଧିକାରୀ ଅମିୟ ଦାସ। ଜଣେ ଜନୈକ ଶିକ୍ଷକଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଖାଲି ସେଇ ଜଣକ ନୁହେଁ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀଙ୍କ ସହ ବିଓ ଅଫିସର ଦୁଇ ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି ଭିଜିଲାନ୍ସ ଟିମ୍। ସୂଚନା ଥାଉ କି, ଜନୈକ ଶିକ୍ଷକଙ୍କୁ ବେଆଇନ ଭାବରେ ଫସାଇ 50,000 ଟଙ୍କା ମାଗିଥିଲେ। ଏହି ଖବର ପାଇ ଶିକ୍ଷକ ଜଣକ ଭିଜିଲାନ୍ସକୁ ଜଣାଇଥିଲେ। ଖବର ପାଇ ଭିଜିଲାନ୍ସର ଏକ ଟିମ୍ ବଡ଼ଚଣା ବିଓ ଅଫିସରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ଏ.ବି.ଓ ଅମିୟ ରଞ୍ଜନ ଦାସ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଘଟଣା ପରେ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ କଡ଼େଇ ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି କାଳେ ଥାଇପାରେ, ସେ ନେଇ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ତେବେ କେଉଁଥିପାଇଁ ଲାଞ୍ଚ ନେଉଥିଲେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ।
କେତେ ଜାଗାରେ ସାର୍ ଇନଫର୍ମେସନଟା ଦିଅ। ଏଇଟା ଆପଣଙ୍କର ଜଗତସିଂହ।
Bureau report, Birajabhumi express.
ଆପଣଙ୍କର ଜଗତସିଂହ।